ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଶନି ମନ୍ଦିରଠାରେ 115 ନମ୍ବର ମହାପ୍ରସାଦ ଦାନ କଲେ ଘେଁସ୍ ରେଞ୍ଜର ଗଜେନ୍ଦ୍ର ଏଜେଣ୍ଡା। ଶନି ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ପ୍ରତି ଶନିବାର ଦିନରେ ଜଣେ ନା ଜଣେ ଦାତା ମହାପ୍ରସାଦ ବଣ୍ଟନ କରିଥାନ୍ତି। ଏହି ଶନିବାର ଦିନ ଘେଁସ୍ ରେଞ୍ଜର ଗଜେନ୍ଦ୍ର ଏଜେଣ୍ଡା 115 ନମ୍ବର ମହାପ୍ରସାଦ ଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଘେଁସ୍ ଅଞ୍ଚଳରେ ଥିବା ଶ୍ରଦ୍ଧାଳୁ ଭକ୍ତମାନେ ଶନି ମନ୍ଦିରକୁ ଆସି ଶନି ମହାରାଜଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ଘରକୁ ଫେରିଥାନ୍ତି। ଯେତେବେଳେ ଘେଁସ୍ଠାରେ ଶନି ମନ୍ଦିର ନଥିଲା, ସେହି ସମୟରେ ଘେଁସ୍ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ବରଗଡ଼ କିମ୍ବା ସମ୍ବଲପୁରକୁ ଯାଇ ଶନି ମହାରାଜଙ୍କୁ ଦର୍ଶନ କରୁଥିଲେ। ଆଉ ଯେଉଁ ଭକ୍ତ ଯାଇପାରୁନଥିଲେ, ସେମାନେ ଘରେ ହିଁ ଶନିଦେବଙ୍କୁ ପୂଜା କରୁଥିଲେ। ଯେବେଠାରୁ ଘେଁସ୍ଠାରେ ଶନି ମନ୍ଦିର ତିଆରି ପ୍ରତିଷ୍ଠା ହେଲା, ସେହି ଦିନଠାରୁ ଘେଁସ୍ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶନି ମହାରାଜଙ୍କୁ ଦର୍ଶନ କରିପାରୁଛନ୍ତି। ଏହି ଅବସରରେ କୀର୍ତ୍ତନ, ଶଙ୍ଖ, ଘଣ୍ଟ ହୁଳହୁଳିରେ ଅଞ୍ଚଳ ଉତ୍ସବ ମୁଖର ପାଲଟୁଛି। ଏହି ଶନି ମନ୍ଦିରକୁ ପରିଚାଳନା କରିବା ପାଇଁ ଗୋଟିଏ ଟିମ୍ ଗଠନ କରି ପ୍ରତି ଶନିବାର ଶାନ୍ତି ଶୃଙ୍ଖଳା ସହ ମହାପ୍ରସାଦ ବଣ୍ଟନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।